ହୀରାକୁଦ ଜଳଭଣ୍ଡାରର 46ଟି ସ୍ଲୁଇସ୍ ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ବାମ ପାର୍ଶ୍ୱରୁ 31ଟି ଓ ଦକ୍ଷିଣ ପାର୍ଶ୍ୱରୁ 15ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ତଳମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ଜଳଭଣ୍ଡାର ମଧ୍ୟକୁ ପ୍ରତି ସେକେଣ୍ଡରେ 8,02,598 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି 7,64,479 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ହୀରାକୁଦର ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ବର୍ତ୍ତମାନ ଜଳସ୍ତର 627.85 ଫୁଟ ରହିଛି। ସେପଟେ ନଦୀବନ୍ଧର ତଳମୁଣ୍ଡରେ ଥିବା ମୁଣ୍ଡୁଳିରେ 8,65,474 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି, ବୁର୍ଲା ପ୍ରତିନିଧି ବର୍ତ୍ତମାନ ଯୋଡ଼ିଛନ୍ତି, ସୌମେନ୍ଦ୍ର ଶୁକ୍ଲା ଅଛନ୍ତି। ସୌମେନ୍ଦ୍ର, ନିହାତି ଯେତେବେଳେ ବନ୍ୟା ଆଶଙ୍କା କରାଯାଉଛି ଆଉ ଯାହା ଜଣାପଡୁଛି ହୀରାକୁଦ ଜଳଭଣ୍ଡାର 46ଟି ସ୍ଲୁଇସ୍ ଗେଟ୍ ଯେତେବେଳେ ଖୋଲିଛି, ବିଶେଷ କରି କେଉଁ କେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହେବା ଆଶଙ୍କା କରାଯାଉଛି ସୌମେନ୍ଦ୍ର?
ଦେଖନ୍ତୁ, ମହାନଦୀ ଯୋଉ ରହିଛି, ହୀରାକୁଦ ଜଳଭଣ୍ଡାରର ଉପର ମୁଣ୍ଡ ଛତିଶଗଡ଼ ଅଞ୍ଚଳରେ ପ୍ରବଳ ବନ୍ୟା ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରୁଛି। ପ୍ରତି ସେକେଣ୍ଡରେ ଲକ୍ଷାଧିକ କ୍ୟୁସେକ ଜଳ ଯେହେତୁ ପ୍ରବେଶ କରୁଛି, ତାହାକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ 46ଟି ଗେଟ୍ ସମୁଦାୟ ବର୍ତ୍ତମାନ ସୁଦ୍ଧା ଖୋଲି ସାରିଲେଣି। ହୀରାକୁଦ ଜଳଭଣ୍ଡାର ଜଳଧାରଣ କ୍ଷମତା ଯେହେତୁ 630 ଫୁଟ ରହିଛି, ବର୍ତ୍ତମାନ ସୁଦ୍ଧା ତାହା 627.85ରେ ପହଞ୍ଚିଗଲାଣି, ଯାହାଫଳରେ କି କର୍ତ୍ତୃପକ୍ଷ ବାଧ୍ୟ ହୋଇ ବାମ ପଟୁ 31ଟି ଏବଂ ଦକ୍ଷିଣ ପଟୁ 15ଟି ସୁଇଚ୍ ଗେଟ୍ ଦେଇ ବନ୍ୟା ଜଳକୁ ନିଷ୍କାସନ କରୁଛନ୍ତି। ପ୍ରତି ସେକେଣ୍ଡରେ 8,25,098 କ୍ୟୁସେକ ଜଳ ପ୍ରବେଶ କରୁଥିବା ବେଳେ 46ଟି ଗେଟ୍ ଦେଇ 7,64,479 କ୍ୟୁସେକ ଜଳ ନିଷ୍କାସନ କରାଯାଉଛି, ଯାହା ପ୍ରଭାବରେ ମହାନଦୀର ଅବବାହିକା ଯୋଉ ରହିଛି ସେ ଅଞ୍ଚଳ ଏବଂ ତଳ ଅଂଶରେ ବ୍ୟାପକ ବନ୍ୟା ସୃଷ୍ଟି ହେବାର, ମଧ୍ୟମ ଧରଣର ବନ୍ୟା ସୃଷ୍ଟି ହେବାର ଆଶଙ୍କା ମଧ୍ୟ ଦେଖାଦେଇଛି, ସୋନାଲି।
କିନ୍ତୁ ସୌମେନ୍ଦ୍ର, ବିଶେଷ କରି କେଉଁ କେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହେବା ଆଶଙ୍କା କରାଯାଉଛି ଏବଂ ବିଶେଷ କରି ପ୍ରଶାସନ ତରଫରୁ କ'ଣ ସବୁ ବନ୍ଦୋବସ୍ତ ଆପଣ ଦେଖୁଛନ୍ତି? ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି ବା ତଳମୁଣ୍ଡରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ କିଭଳି ଅନ୍ୟତ୍ର ସ୍ଥାନାନ୍ତର କରାଯିବ, ସେସବୁ ପ୍ରକ୍ରିୟା ଆରମ୍ଭ ହେଲାଣି କି?
ବର୍ତ୍ତମାନ କହିବାକୁ ଗଲେ ଗତକାଲି ଅଗ୍ନିଶମ ବିଭାଗ ଏବଂ ଏନଡିଆରଏଫ ର ଟିମ୍ ଯବାନ ମାନେ ତଳ ଅଞ୍ଚଳର କିଛି ଅଞ୍ଚଳବାସୀଙ୍କୁ ଉଦ୍ଧାର କରିକିନା ଅନ୍ୟତ୍ର ସ୍ଥାନାନ୍ତର କରିଥିଲେ ଏବଂ ବହୁତ ଅଞ୍ଚଳ ଯାହାକି ବର୍ତ୍ତମାନ ସୁଦ୍ଧା ଜଳମଗ୍ନ ହୋଇଯାଇଛି, କିଛି ମନ୍ଦିର ମଧ୍ୟରେ ପାଣି ମଧ୍ୟ 6 ଫୁଟର ପାଣି ପଶିଥିବାର ଦୃଶ୍ୟ ମଧ୍ୟ ଆମକୁ ଦେଖିବା ହସ୍ତଗତ ହୋଇଛି, ଦେଖିବାକୁ ମିଳିଛି। ଏବଂ ଏଇ ଯୋଉ ମହାନଦୀର ଅବବାହିକା ରହିଛି ଯେ ସମ୍ବଲପୁର ଏବଂ ଆଖପାଖ ଅଞ୍ଚଳରେ ତାର ପରିମାଣ ଯେହେତୁ କମ ରହିଥାଇପାରେ, କିନ୍ତୁ ତୋର ତଳି ଅଂଶ ଯାହା ରହିଛି, ଜଗତସିଂହପୁର ରହିଲା, କେନ୍ଦ୍ରାପଡା, ସେଇ ଅଞ୍ଚଳ ଗୁଡିକ ବ୍ୟାପକ କ୍ଷତି ହେବାର ମଧ୍ୟ ଆଶଙ୍କାକୁ ଏଡାଇ ଦିଆଯାଇପାରେ, ସୋନାଲି।
ନିହାତି ଅନେକ ଅନେକ ଧନ୍ୟବାଦ ସୌମେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ବୁର୍ଲା ପ୍ରତିନିଧି ଯୋଡ଼ିଥିଲେ ସୌମେନ୍ଦ୍ର ଶୁକ୍ଲା, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କାରଣ ଯେତେବେଳେ ହୀରାକୁଦ ଆମେ କହିପାରିବା ଡ୍ୟାମ୍ର 46ଟି ଗେଟ୍ ଖୋଲିଛି, ଅନେକ ଅଞ୍ଚଳ ମଧ୍ୟ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ଏସବୁକୁ ଦୃଷ୍ଟିରେ ରଖି ଗତକାଲିଠାରୁ ହିଁ ଅନେକ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଜିଲ୍ଲା ପ୍ରଶାସନ ବର୍ତ୍ତମାନ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିବା କୁହାଯାଉଛି।